ନମସ୍କାର ସାଙ୍ଗମାନେ, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଯେ ଆପଣମାନଙ୍କୁ ବିନ୍ସ ଆଉ ଆଳୁ ଭଜାର ଗୋଟେ ରେସିପି ଦେଖାମି। ହଁ ସାଙ୍ଗମାନେ, ଭିଡ଼ିଓଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗବା ବେଲେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆମେ ଭିଡ଼ିଓଟା ଟିକେ ଷ୍ଟାର୍ଟ କର୍ମା। ମୁଇଁ 200 ଗ୍ରାମର ବିନ୍ସ ନେଇଛେଁ, ତାହାକେ କାଟିକି ବି ଭଲସେ ଧୋଇ ଦେଇଛେଁ। ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁ ମୁଇଁ ନେଇଛେଁ, ତାହାକେ ବି କାଟିକି ବି ଭଲସେ ଧୋଇ ଦେଇଛେଁ। କଢ଼େଇରେ ଏଇଟା ସୋରିଷ ତେଲ 2-3 ଚାମଚ ଦେଇଦେଲିନ। ତେଲ ଗରମ ହେଇଗଲାନ, ଏଇଟା ସୋରିଷ ଆଉ ଜିରା ଯୋଡ଼େ ଦେଇଦେମା। ପିଆଜ ଗୋଟେ ମୁଇଁ କାଟି ଦେଇଛେଁ, ପିଆଜକେ ଦେଇଦେମା ଆଉ ତାକେ ଭାଜମା। କଞ୍ଚା ଲଙ୍କା ଦେଇଦେମା। ତାପରେ ଅଛି ଅଦା ରସୁଣ ପେଷ୍ଟ ଦେଇଦେମା। ଆଉ ତାକେ ଭାଜମା ଟିକେ। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାନ, ଦେଖୁନ୍। ଏବେ ମୁଇଁ ବିନ୍ସକେ ଦେଇଦେମି। ବିନ୍ସକେ ଟିକେ ଭାଜମା। ତାପରେ ଆଳୁକେ ଦେଇଦେମା। ତାପରେ ଭାଜମା। ଲୁଣ ଦେଇଦେମା। ତାକେ ଭାଜମା। ହଳଦୀ ଦେମା, ଲଙ୍କା ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ତାକେ ଭଲସେ ଟିକେ ମିଶାମା ଆର୍ ଭାଜମା। 3-4 ମିନିଟ୍ ଲାଗି ଟିକେ ତାକେ କଭର କରିଦେମା। ଏଟା ଟିକେ କାଢ଼ିଦେମା। ଆଉ ଏଟାକେ ଭାଜମା। ମୁଇଁ ଛୋଟେ ଟମାଟୋ କାଟି ଦେଇଛେଁ, ତାହାକେ ଦେଇଦେମା। ଆଉ ତାକେ ଭାଜମା। ଫେର୍ 3-4 ମିନିଟ୍ ଲାଗି ତାକେ ଟିକେ କଭର କରିଦେମା। କଭରକେ ଟିକେ କାଢ଼ିଦେମା, ତାକେ ଭାଜମା। ଧନିଆ ପତ୍ର ଟିକେ ଦେଇଦେମା ଆଉ ତାକେ ଭଲସେ ଭାଜମା। ଆପଣମାନେ ଦେଖିପାରୁଥିବେ, ଆଳୁ ପୁରା ଭଲସେ ସିଝିଗଲାନ ଦେଖୁନ୍, ଆଉ ବିନ୍ସ ବି ପୁରା ଭଲସେ ପୁରା ଦେଖୁନ୍ ସିଝିଗଲାନ। ଆପଣମାନଙ୍କୁ ମୋର ଆଳୁ ଆଉ ବିନ୍ସ ଭଜାର ରେସିପିଟା କେନ୍ତା ଲାଗଲେ ଯେ କମେଣ୍ଟରେ କହିବେ, ଆଉ ଯଦି ଲାଇକ୍ଟେ କରିବେ। କିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବଟେ କରିବେ।
ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ।